ଆଜି ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ। ଏହି ପରିପ୍ରେକ୍ଷୀରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଧନ୍ଦାମୂଳକ ତାଲିମ କେନ୍ଦ୍ର ଭେଡ଼ାବାହାଲଠାରେ ବିଶ୍ୱ ଜଳ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭେଡାବାହାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବନମାଳୀ ସେଠ ଯୋଗ ଦେଇଥିଲେ ଏବଂ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ମାରିଆନୁସ୍ ପିଲୁଙ୍ଗ ଯୋଗଦେଇ ବିଶ୍ୱ ଜଳ ଦିବସର ଉଦ୍ଦେଶ୍ୟ, ଆଭିମୁଖ୍ୟ ବିଷୟରେ ଉପସ୍ଥିତ ଥିବା ଶିକ୍ଷାର୍ଥୀମାନଙ୍କୁ ଆଲୋକପାତ କରିଥିଲେ। ଜଳ କିପରି ସଂରକ୍ଷଣ କରିବା, ଜଳକୁ କିପରି ସଦୁପଯୋଗ କରିବା, ଏ ବିଷୟରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବର୍ଷାରାଣୀ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭେଡ଼ାବାହାଲ ପ୍ରଭା ମଞ୍ଜୁଲତା ଟେଟେ, ଧନ୍ଦାମୂଳକ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ସୁଜିତା ଏକା, ସେଣ୍ଟ ମେରି ଇଂରାଜୀ ସ୍କୁଲ ଭେଡ଼ାବାହାଲର ଅଧ୍ୟକ୍ଷା ସୁଶାନ୍ତ ବେହେରା, ସାମ୍ବାଦିକ ପ୍ରମୁଖ ସାମିଲ ହୋଇଥିଲେ। ତା ସହିତ ତାଲିମ କେନ୍ଦ୍ରରେ ଶିକ୍ଷାର୍ଥୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ବିଶ୍ୱ ଜଳ ଦିବସକୁ ପ୍ରମୀଳା ଟପନ ପରିଚାଳନା କରିଥିଲେ ଓ ପରିଶେଷରେ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।